ବଡ କଥା କହିପାରୁଛ? ମୋ ବିରୁଦ୍ଧରେ ଏତେ ବଡ ପାପ କଥା କହିବାକୁ ତମ ତୁଣ୍ଡ କେମିତି ଲଉଟୁଛି?
ତମ ଅସଲ ରୂପଟା ମୁଁ ଆଜି ଦେଖି ସାରିଛି ସୁଦାମ କାକା। ସେଇଥିପାଇଁ ମୋ ବାହାଘର କରିବାକୁ ତମେ ଭାରି ତରତର ହଉଥିଲ ନା?
ସାନ ବାବୁ,
ଆମେ ବାହାର ଯା, ଆମେ ବାହାର ଯା ଘରୁ। ବାହାର କହୁଛି, ଆମେ ବାହାର।
କାହିଁକି ମୋ ସୁଦାମଟା କେମିତି ମାଡ଼ ମାରୁଛୁ?
ତମେ ଜାଣିଛ ବାବା, ଏଇଟା କାହିଁକି ଆମ ଘରେ ପଡିଯାଇଛି? ଠିକଣା ଜାଗାରେ ଠିକ ଖେଳଟା ଖେଳିବ। ଏଇଟା ସଚୋଟ ଚାକର ତ କୁହାଯିବନି। କଣ କୁହାଯିବ? କଣ କୁହାଯିବ? କଣ କୁହାଯିବ? ହଁ, ଗୋଟାଏ ବେଇମାନ ବୋଲି କୁହାଯିବ।
ସାନ ବାବୁ, ମତେ ସବୁ କୁହନ୍ତୁ ସାନ ବାବୁ, ହେଲେ ବେଇମାନ ବୋଲି କୁହନ୍ତୁନି।
ସୁଦାମ, ଆରେ ମୋ ସୁଦାମଟା କି ଭୁଲ କରିଛି? ଆରେ କହ ନିଶ୍ଚୟ, ମୋ ସୁଦାମଟା କି ଭୁଲ କରିଛି?
ତମେ ଜାଣିଛ ବାପା, ଆଜି ତମ ପୁଅ ଯଦି ଠିକ ସମୟରେ ଆସିନଥାନ୍ତେ, ତାହେଲେ ଏଇ ଛୋଟ ଚାକରଟା ତମ ବୋଉର ଇଜ୍ଜତ ନେଇଯାଇଥାନ୍ତା।
ବୋହୁମା, ବୋହୁମା, ତମେ ମୋ ସୁଦାମ ନାଁରେ, ମୋ ସୁଦାମ ନାଁରେ ଏ କଣ କହୁଛ?
ତମ ବୋଉ ଠିକ କହିଛି ବାପା। ଚାକରଟାକୁ ଚାକର ବୋଲି ନ ରଖି ଆଜି ମୁଣ୍ଡ ଉପରେ ଯୋଉ ବସେଇ ରଖିଲ, ତାର ଫଳଟା ଆଜି ସିଏ ତମକୁ ଦେଲା।
ନିଶ୍ଚୟ।
ଗୋଟେ କଥାରେ କୁହନ୍ତିନି, କଣ କହନ୍ତି, କଣ କହନ୍ତି, କଣ କହନ୍ତି, କଣ କହନ୍ତି, କଣ କହନ୍ତି? ହଁ, ଛୋଟ ଛୋଟ ଯୋଉ ଥାଳିରେ ଖାଆନ୍ତି ସେଇ ଥାଳିରେ ବିଷ୍ଠା କରନ୍ତି।
ସାନ ବାବୁ,
ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବାହାର କରିଦିଅ, ତା ନହେଲେ ଆହୁରି କେତେ କଣ ଘଟଣା ଘଟେଇବ। ଆସ ମାଇଣ୍ଡ ମୁକ୍ତ ଘର ଭିତରକୁ ଯିବ।
ସୁଦାମା, ଆରେ ସୁଦାମା, ଆରେ ତୋ ବିରୁଦ୍ଧରେ ଏସବୁ ମୁଁ କଣ ଶୁଣୁଛି ରେ ସୁଦାମା? ଏସବୁ ମୁଁ କଣ ଶୁଣୁଛି?
ବାବୁ, ଆପଣଙ୍କୁ କଣ ଲାଗୁଛି ବାବୁ? ଏ ଚାକରଟା ତା ବାବୁଙ୍କ ମୁଣ୍ଡଟାକୁ ଆଜି ତଳକୁ କରିଦେଇଛି। ସେଇଥିପାଇଁ ସେଦିନ କହୁଥିଲି ବାବୁ, ଏ ଚାକରଟାକୁ କାହିଁକି ମୁଣ୍ଡ ଉପରେ ବସାଉଛନ୍ତି?
ଆସିବ।
ଦିନ ବେଳ ଆସିବ, ଏ ଚାକରଟା ଆପଣଙ୍କ ମୁଣ୍ଡକୁ ତଳକୁ କରିଦବ।
ସୁଦାମା,
ସେଦିନ ଆପଣ ମତେ ବନ୍ଧୁ ବୋଲି କହିବେ ତ?
ସୁଦାମା,
ସେଦିନ ଆପଣ ମତେ ମୋ ସାଙ୍ଗ, ମୋ ସାଥୀ, ମୋ ସଖା ବୋଲି କହିବେ ତ?
ସୁଦାମା,
ସେଦିନ ଆପଣ ମତେ ମୋ ଅନୁଜ, ମୋ ଅଗ୍ରଜ, ମୋ ସାନ ଭାଇ ବୋଲି କହିବେ ତ?
କହିବି ରେ ସୁଦାମା, କହିବି। ତଥାପି ମୁଁ କହିବି, ତୁମ ଅନୁଜ, ତୁମ ଅଗ୍ରଜ, ତୁମ ସାନ ଭାଇ ବୋଲି କହିବି।
ବାବୁ,
ଆରେ ମୁଁ ଜାଣିଛି ରେ ସୁଦାମା, ଆରେ ମୋ ଜଗନ୍ନାଥ ମନ୍ଦିରରେ କଳଙ୍କ ଥାଇପାରେ, ଏ ଜଗନ୍ନାଥ ଠାରେ କଳଙ୍କ ଥିବ, ହେଲେ ମୋ ସୁଦାମ ପାଖରେ କେବେ କଳଙ୍କ ନଥିବ।
ବାବୁ,